ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣ କେମିତି ବ୍ୟାଙ୍କ ଅଫ୍ ଇଣ୍ଡିଆର ଆଧାର ଲିଙ୍କ ଅନଲାଇନ୍ କରିପାରିବେ। ଆପଣଙ୍କର ଆଧାର ଲିଙ୍କ ଯଦି ବ୍ୟାଙ୍କ ଅଫ୍ ଇଣ୍ଡିଆରେ କରିବା ପାଇଁ ଚାହୁଁଛନ୍ତି କିମ୍ବା ଅନ୍ୟ କୌଣସି ବ୍ୟାଙ୍କରୁ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆଣିବା ପାଇଁ ଚାହୁଁଛନ୍ତି, both procedure are same. Then ଆପଣ ଏଇ ପ୍ରୋସିଡ୍ୟୁରଟି ଫଲୋ କରିପାରିବେ। ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣ କେମିତି ଆଧାର ଲିଙ୍କ, ଆଧାର ସିଡିଂ ବା ଡିବିଟି ଏନେବଲ୍ କରିପାରିବେ। ସୋ ପ୍ରଥମେ ଆପଣଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ npci.org.in, ଯେଉଁଟାକି ହେଉଛି ଏନ୍ପିସିଆଇର ଅଫିସିଆଲ ଲିଙ୍କ। ଦେନ୍ ସେଠି ହୋମ୍ ପେଜ୍ରେ ଆପଣଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ consumer. So click on consumer. Consumer ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଅପସନ୍ ମିଳିଯିବ ଭାରତ ଆଧାର ସିଡିଂ ଏନେବଲର ବା ବେସ୍। So click on that. Then from the left side panel ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ ଆଧାର ସିଡିଂ ଅର୍ ଡିସିଡିଂ। ଆଧାର ସିଡିଂ ଅର୍ ଡିସିଡିଂ ଉପରେ କ୍ଲିକ୍ କରନ୍ତୁ। Then enter your Aadhaar number here. ଏଠି ଆପଣ ସିଡିଂ ଉପରେ ସିଡିଂଟିକୁ ସିଲେକ୍ଟ କରିନେବେ, ଏଇ ଯେଉଁ ରେଡ଼ିଓ ବଟନଟି ଅଛି। Then select your bank, account number, confirm account number. Then ଏଠି ଆପଣଙ୍କୁ ବାଇ ସବମିଟିଂ ମାଇ ଆଧାର ନମ୍ବର ଯେଉଁ ଚେକ୍ ବକ୍ସଟି ଅଛି, ତାକୁ ଚେକ୍ ବକ୍ସଟିକୁ ସିଲେକ୍ଟ କରିବେ। Then enter the captcha code, then ତଳେ ସବମିଟ୍ କରିବେ। ସୋ ୱାନ୍ ବାଇ ୱାନ୍ ଆମେ କରିବା। ସୋ ପ୍ରଥମେ ଅଲ୍ ଡିଟେଲ୍ସ ଗୁଡ଼ିକ ଫିଲ୍ଅପ୍ କରିନିଅନ୍ତୁ। ବ୍ୟାଙ୍କଟିକୁ ସିଲେକ୍ଟ କରିନିଅନ୍ତୁ। ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଠି ସିଲେକ୍ଟ ହେଇଗଲା। ଦେନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସିଲେକ୍ଟ କରିସାରିବା ପରେ ଆପଣଙ୍କର ଏଠି ସିଡିଂ ଟାଇପ୍ ଆସିବ, ଠିକ୍ ଅଛି। ସୋ ସିଡିଂ ଟାଇପ୍ରେ ଆପଣଙ୍କୁ ମିଳୁଛି fresh seeding, movement same bank with another account, movement from one bank to other bank. ଆମେ ଏଠି ଫ୍ରେଶ୍ ସିଡିଂ କରିଦେବା, ଠିକ୍ ଅଛି। ଯେହେତୁ କଷ୍ଟମର କହିଲେ ଯେ ମୋର ସିଡିଂ ହେଇନାହିଁ, ସୋ ଫ୍ରେଶ୍ ସିଡିଂ ଉପରେ କ୍ଲିକ୍ କରିଦିଅନ୍ତୁ। ଫ୍ରେଶ୍ ସିଡିଂ ଉପରେ କ୍ଲିକ୍ କରିବେ, ଆକାଉଣ୍ଟ ନମ୍ବର ଦେଇଦେଲେ, କନଫର୍ମ ଆକାଉଣ୍ଟ ନମ୍ବର ଦେଇଦେଲେ, ଦେନ୍ ଚେକ୍ ବକ୍ସଟି ସିଲେକ୍ଟ କଲା ପରେ କ୍ୟାପଚା କୋଡ଼୍ ଦେଲେ, then click on submit. Submit ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ରେଜିଷ୍ଟର୍ଡ ମୋବାଇଲ ଅଛି, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। Enter the OTP here. ଗୋଟିଏ 6 ଅଙ୍କ ବିଶିଷ୍ଟ OTP ଯିବ। Then click on confirm. Confirm ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଏଣ୍ଟର OTP କରିସାରିବା ପରେ ଆପଣ କନଫର୍ମ ଉପରେ ଯେତେବେଳେ କ୍ଲିକ୍ କରିବେ, ଯଦି ଆପଣଙ୍କ ଫ୍ରେଶ୍ ସିଡିଂ ହେଇଥିବ, କୌଣସି ବ୍ୟାଙ୍କରେ ଆପଣଙ୍କର ଆଧାର ସିଡିଂ ହେଇନାହିଁ, ତାହେଲେ ଆପଣଙ୍କର ସକ୍ସେସଫୁଲ୍ ପଳେଇ ଆସିବ, ଆପଣ ଆଧାର ସିଡିଂ କରିପାରିବେ। ସୋ ଏଠି ଗୋଟିଏ ପ୍ରଶ୍ନ ଉଠେ ଦର୍ଶକ ବନ୍ଧୁ, ଯେମିତିକି ଆପଣ ଜାଣିଛନ୍ତି, ଅନେକ ଲୋକଙ୍କର ମଲ୍ଟିପୁଲ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି, ମଲ୍ଟିପୁଲ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି, ମଲ୍ଟିପୁଲ୍ ମିନ୍ସ ଗୋଟିଏ ବ୍ୟାଙ୍କରେ ବି ମଲ୍ଟିପୁଲ୍ ଆକାଉଣ୍ଟ ଅଛି। ସୋ ଆମେ କ'ଣ କରିବା? ଫର୍ ବେଟର୍ ରେଜଲ୍ଟ ଆପଣ କ'ଣ କରିବେ? ପ୍ରଥମେ ଆପଣଙ୍କର ଆଧାର ମ୍ୟାପ୍ ଷ୍ଟାଟସ୍ଟିକୁ ଚେକ୍ କରିଦେବେ। ଆଧାର ମ୍ୟାପ୍ ଷ୍ଟାଟସ୍ ଚେକ୍ କଲେ କ'ଣ ଜଣାପଡ଼ିବ ଯେ ଆପଣଙ୍କର କେଉଁ ବ୍ୟାଙ୍କରେ ପ୍ରେଜେଣ୍ଟଲି ଆଧାର ସିଡିଂ ହେଇଛି। ତାପରେ ଆପଣ ଅପସନ୍ ଚୁଜ୍ କରିବେ ଆକର୍ଡ଼ିଂଲି, ଠିକ୍ ଅଛି। ସୋ ପ୍ରଥମେ ଆମେ ସେୟା କରିବା। ପ୍ରଥମେ ଆମର ଆଧାର ଷ୍ଟାଟସ୍ ଆମେ ଚେକ୍ କରିନେବା। ସୋ ଆଧାର ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ, ସରି, ଆଧାର ମ୍ୟାପ୍ଡ ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ଆପଣଙ୍କୁ ଆଧାର ମ୍ୟାପ୍ଡ ଷ୍ଟାଟସ୍ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। Click on that. Then again here ଏଠି ଆପଣଙ୍କର ଆଧାର ନମ୍ବର ପଚାରିବ, then captcha code, then check status ଉପରେ କ୍ଲିକ୍ କରିଦିଅନ୍ତୁ। Then enter the OTP here. ଆପଣ ରେଜିଷ୍ଟର ମୋବାଇଲ ନମ୍ବର ଯେଉଁ OTP ଦିଆଯାଇଥିବ, OTP enter କରିବେ। Then click on confirm. Confirm ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କର ଆଧାର ମ୍ୟାପ୍ଡ ଷ୍ଟାଟସ୍ ଆସିଗଲା। ପ୍ରେଜେଣ୍ଟଲି ଏହି ଯେଉଁ ବ୍ୟକ୍ତି ଜଣଙ୍କର ଆଧାର ମ୍ୟାପିଂ ବା ଡିବିଟି ଏନେବଲ୍ଡ ହେଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ, ଠିକ୍ ଅଛି। ସୋ ଆମେ ଏଠି କନଫର୍ମ ହେଇଗଲେ ଯେ ତାଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆଧାର ଏନେବଲ୍ ହେଇଯିବ, ଆଧାର ସିଡିଂ ହେଇଯିବ, ଆଧାର ଲିଙ୍କ ହେଇଛି। ସୋ ଆମେ ସେଇ ହିସାବରେ ଅପସନ୍ ଚୁଜ୍ କରିବା। Again go back to the Aadhaar seeding or deseeding. Aadhaar seeding or deseeding ଅପସନ୍କୁ ଯାଆନ୍ତୁ। ଦେନ୍ ଏଗେନ୍ ଆପଣଙ୍କର ଆଧାର ନମ୍ବର ଏଠି ଏଣ୍ଟର କରିବେ, ସିଡିଂ, ଦେନ୍ ସିଲେକ୍ଟ ବ୍ୟାଙ୍କ। ଆମର ବ୍ୟାଙ୍କ ଅଫ୍ ଇଣ୍ଡିଆ ଆମେ ସିଲେକ୍ଟ କରିନେବା, ଠିକ୍ ଅଛି। ଦେନ୍ ଆପଣଙ୍କର account number, sorry, bank of India select କରିସାରିବା ପରେ ଏଠି ଆମେ ଅପସନ୍ ପାଇଗଲେ ବା ଆମେ କନଫର୍ମ ହେଇଗଲେ ଯେ ଆମର ଗୋଟିଏ ବ୍ୟାଙ୍କରେ ଆଧାର ସିଡିଂ ଅଛି। ସୋ ଏଠି ଆମେ ତୃତୀୟ ଅପସନ୍ଟି ଚୁଜ୍ କରିବା, movement from one bank to other bank. ଯଦି ଆମର ଷ୍ଟେଟ୍ ବ୍ୟାଙ୍କରୁ ଷ୍ଟେଟ୍ ବ୍ୟାଙ୍କ କରିବା ପାଇଁ ଚାହୁଁଥାନ୍ତେ ବା ଆମର ଆବଶ୍ୟକ ଅଛି ଯେ ଆମର ଷ୍ଟେଟ୍ ବ୍ୟାଙ୍କରେ ଦୁଇଟି ଆକାଉଣ୍ଟ ଅଛି, ଗୋଟିଏ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରୁ ଆଉ ଗୋଟିଏ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟକୁ ଆମେ ମୁଭମେଣ୍ଟ କରିବା, then same bank with another account ଏଠି ଆମେ ଚୁଜ୍ କରିବା। ସୋ ଯେହେତୁ ଆମର ବ୍ୟାଙ୍କଟି ଅଲଗା, ଦେନ୍ ଆମେ ମୁଭମେଣ୍ଟ କରୁଛନ୍ତି from State Bank to Bank of India. So ଆମେ ଏଠି movement from one bank to other bank select କରିନେବା, ଠିକ୍ ଅଛି। ଦେନ୍ ଆକାଉଣ୍ଟ ନମ୍ବର ଏଣ୍ଟର କରିବେ, confirm account number, then check ବକ୍ସଟିକୁ ଆପଣ ଏଠି ସିଲେକ୍ଟ କରିନେବେ। Then enter the captcha code, captcha କୋଡ଼ଟି enter କରିନିଅନ୍ତୁ। Then click on submit, submit ଉପରେ କ୍ଲିକ୍ କରିନେବେ, ଠିକ୍ ଅଛି। ସୋ ୱାନ୍ ବାଇ ୱାନ୍ କରିନିଅନ୍ତୁ। ଦେନ୍ ଏଠି ଆପଣଙ୍କୁ ଗୋଟିଏ ନୋଟିଫିକେସନ୍ ଆସିବ, ସ୍କ୍ରୋଲ୍ ଡାଉନ୍। ଦେନ୍ ଏଠି ଆପଣଙ୍କୁ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ, ଠିକ୍ ଅଛି। ଦେନ୍ ଏଗେନ୍ ଆପଣଙ୍କର ଗୋଟେ OTP ଆସିବ ଆପଣ registered mobile number. Enter the 6 digit OTP here, then confirm ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠି ଆପଣଙ୍କୁ ଦେଖେଇବ, "Your Aadhaar link is currently mapped to State Bank of India. Please click OK to proceed with Bank of India." ଠିକ୍ ଅଛି। ସୋ କନଫର୍ମ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ସକ୍ସେସ୍, ଠିକ୍ ଅଛି। ଏଠି ଦେଖନ୍ତୁ, ଆପଣଙ୍କର ଆଧାର ସିଡିଂ ଆଉ ଡିସିଡିଂ ସକ୍ସେସ୍ ହେଇଗଲା। "Your Aadhaar number so and so successfully reseeded from State Bank of India to Bank of India, account number so and so." So this procedure is completed successfully. ଏଇ ପ୍ରୋସିଡିୟରଟି ଆପଣ ସକ୍ସେସଫୁଲି କମ୍ପ୍ଲିଟ୍ କଲେ। Then within 2-3 days, mostly within 24 hour, କିଛି ବ୍ୟାଙ୍କରେ ଶୀଘ୍ର ବି ହେଇଯାଏ। ଦେନ୍ ଆପଣଙ୍କର ଦେଖିବେ, ଆପଣ ଷ୍ଟାଟସ୍ ଚେକ୍ କରିବେ ଯେ ଆପଣଙ୍କର ଚେଞ୍ଜ ହେଇଯାଇଥିବ ବ୍ୟାଙ୍କ, ଠିକ୍ ଅଛି, ବା ଆପଣଙ୍କ ଆଧାର ସିଡିଂ ହେଇଯାଇଥିବ। ସୋ ଇନ୍ this we ଆପଣ ଆପଣଙ୍କର ଆଧାର ସିଡିଂ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅନଲାଇନ୍ କରିପାରିବେ। So hope this video helps. ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।